ବାପା ମୁଣ୍ଡ ଖାଙ୍କି ଦଉଛନ୍ତି।
ହଁ।
ଆଜି ଗେଲି ଝିଅ ମୁଣ୍ଡ ଖାଙ୍କି ପକଉଛି ବାପାଙ୍କ କତିରୁ। ଗେଲି ଝିଅଙ୍କର କମେଣ୍ଟ ବହୁତ ସାରା ଆସିଥିଲା ସାଙ୍ଗମାନଙ୍କର, ଗେଲି ଝିଅ କୋଉ ଅଏଲ ଲଗାଉଛି କି, ଗେଲି ଝିଅ ଚୁଟିଟା ଟିକେ ବଢୁଛି। ଗେଲି ଝିଅ ଆଜି ଟିକେ କହିଦବ କି ସାଙ୍ଗମାନଙ୍କୁ?
ଏଇଟା ଲଗାଉଛି।
ସାଲିମା ନା କଣ ଏଟା?
ଏଇଟା ନା, ଏଇଟା କୋକୋନଟ୍।
କୋକୋନଟ୍। ଗେଲି ଝିଅ କୋକୋନଟ୍ ଲଗାଉଛି, ଆଉ ସାଲିମା ଲଗାଉଛି ନା ନାହିଁ?
ସସ୍ମିତା, ଦେଖ ନା, ଚୁଟିଟା ତେଲ ହେଇଛି କି ଦେଖ ନା।
ଦେଖି।
ତେଲ ହେଇଛି ନା?
ହଁ, ଗେଲି ବାପା ଲଗେଇଛନ୍ତି, ଆଉ ତେଲ ହବନି? ଗେଲି ବାପା ଲଗେଇବେ, ଗେଲି ଝିଅର ତ ମୁଣ୍ଡରେ ତେଲ ହବନି ତ ହବ କେମିତି?
ହଁ ନା।
ଆଉ ହଉ, ଗେଲି ଝିଅ ତାହେଲେ ସେ ବେଣୀ ବନ୍ଧା ଯିବ। ଗେଲି ଝିଅ ଏବେ କୋଉଠି ଯିବ କି?
ସେ ଯିବ ଅଙ୍ଗନବାଡି, ଏବେ ଯିବ।
ଅଙ୍ଗନବାଡି ପାଠ ପଢିବା ପାଇଁ? ଓହୋ, ସତରେ କିଲ? କଣ ଆଣିବୁ କି ଆଉ ପାଠ ପଢିକି?
ସାଙ୍ଗମାନେ, ଆଉ ଗୋଟେ ଭିଡ଼ିଓ ଦେଖିବାକୁ କଣ ପାଠ ପଢିକି ଆଣେ।
ଅଙ୍ଗନବାଡିରେ। ହଉ ଗେଲି ବାପା, ମୋର ଟିକେ ମୁଣ୍ଡ ଖାଙ୍କି ଦବ ନା ନାହିଁ?
ହୁଁ।
ଜାନକୀ, ଗେଲି ଝିଅ ମୁଣ୍ଡ ଖାଙ୍କୁଛି, ଖାଙ୍କିବ କି? ମୁଁ ଖାଙ୍କିଦେମି, ମୁଁ ଖାଙ୍କିଦେମି। ହବା ହଉ ଗେଲି ବାପା।
ହଁ।
ଗେଲି ଝିଅ ଜଲ୍ଦି ଜଲ୍ଦି ମୁଣ୍ଡ ଖାଙ୍କି ଦିଅ।
ଏଇ
ତାପରେ ମୋ ପାଳି।
ଏଇ ସରିଗଲାଣି।
ହଉ, ଜଲ୍ଦି ଗେଲି ଝିଅ ଅଙ୍ଗନବାଡି ଯିବା ନା ନାଇଁ?
ହଁ।
ହଉ, ଜଲ୍ଦି ଜଲ୍ଦି ଆ।